ଆପଣମାନେ ଏବେ ଦେଖିଲେ, ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଥିଲେ। ସେ ମୋତେ ଦେଖା କରିବା ପାଇଁ 80 କିଲୋମିଟର ଦୂରରୁ ଆସିଛନ୍ତି। ସେ ମୋତେ ଦିନ 11ଟା ବେଳୁ ମେସେଜ କଲେଣି କି ଭାଇ ଆସ, ମୁଁ ତୁମକୁ ଅପେକ୍ଷା କରିଛି। ଦିଅ, ଫୋନ୍ ଦିଅ। ରେଡ଼ି। ଭାଇ, ସେ କର୍ଣ୍ଣରରେ ଗୋଟେ ବାଦଲ ଅଛି, ମାନେ ଯେମିତିକି ଶିବ ତାଣ୍ଡବ କରୁଛନ୍ତି, ସେଇ ଟାଇପ୍ର ଫିଲ୍ ଦଉଛି। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ଆଜି ଆମର ସିଧା ହାଇୱେରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଆମେ ତ ଟେଲ୍ ସେକ୍ସନ୍ କାଢ଼ି ଦେଇଥିଲେ, ଏବେ ଆଡ଼୍ କରିଦେଇଛନ୍ତି। ଆମ ଟେଲ୍ ସେକ୍ସନରେ ଓଡ଼ିଆ ନିଞ୍ଜା ଲେଖା ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଆମର ଏକ୍ଜଷ୍ଟ ଆମେ ପୁଣି ଥରେ ଆଡ଼୍ କରିନେଲେ। ଆମ ଏକ୍ଜଷ୍ଟ ଯେଉଁ ଟାଇପ୍ର ସାଉଣ୍ଡ କରୁଥିଲା, ସେ ସାଉଣ୍ଡକୁ ଆମେ ତ ବହୁତ ସାରା ମିସ୍ କରୁଛି ଭାଇ। ବହୁତ ପ୍ୟାରା ସାଉଣ୍ଡ ଦେଉଥିଲା ପୁରା ବେସମେଣ୍ଟ ହିସାବରେ। ଆମେ ଯେହେତୁ ରାଇଡ଼୍ରେ ଯିବା, ଆମେ ସେଥିପାଇଁ ଷ୍ଟକ୍ ଏକ୍ଜଷ୍ଟ ଆଡ଼୍ କରିଦେଇଛନ୍ତି। ରାଇଡ଼୍ରୁ ଆସିଲା ପରେ ଆମେ ପୁଣି ଥରେ ଆମ ଏକ୍ଜଷ୍ଟ ଆଡ଼୍ କରିନେବା। ତ ଭାଇ, ଆମ ସାଉଣ୍ଡ ତ ଆମେ ବହୁତ ସାରା ମିସ୍ କରୁଛନ୍ତି। ଆପଣମାନଙ୍କୁ ଏବେ ଏ ଏକ୍ଜଷ୍ଟର ନୋଟ୍ ଶୁଣେଇ ଦେଉଛି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ, ଆମ ପୁରୁଣା ଏକ୍ଜଷ୍ଟ ସାଉଣ୍ଡ ଠିକ୍ ଥିଲା ନା ଏବେ ଷ୍ଟକ୍ ଏକ୍ଜଷ୍ଟର ସାଉଣ୍ଡ ଭଲ ଲାଗୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଭାଇ, ପୁରା ଡିସେଣ୍ଟ ସାଉଣ୍ଡ, ମାନେ ଗୋଟେ ବି ବାହାରକୁ ସାଉଣ୍ଡ ଆସୁନି। ବାହାରୁ ଗାଡ଼ି ଯାଉଛି ସେ ସାଉଣ୍ଡ ଆସୁଛି ପଛକେ, ବାଇକ୍ର ସାଉଣ୍ଡ ଆସୁନି। ଯେତେବେଳେ ଆମ ଏକ୍ଜଷ୍ଟ ଆମେ ଆଡ଼୍ କରିଥିଲେ ଭାଇ, କେଉଁ ଟାଇପ୍ର ସାଉଣ୍ଡ ହେଉଥିଲା, ଏବେ ପୁରା ନର୍ମାଲ। ତ ଏଇ ଟାଇପ୍ର କିଛି ଆମର ସାଉଣ୍ଡ ଆସୁଛି। ବଟ୍ ଆଉ ଗୋଟେ ଜିନିଷ ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ କେଉଁ ଟାଇପ୍ର ଗନ୍ଦା ପୁରା ଭାଇ, ମାନେ ଆମେ ମିନିମମ୍ ଗୋଟେ ମନ୍ଥ ହେଲାଣି ଧୋଇନାହାନ୍ତି। ଦେଖିପାରୁଛନ୍ତି, ଟାୟାର ଫାୟାର ଟୋଟାଲ ସିଷ୍ଟମ୍ ଗନ୍ଦା ହେଇଛି। ଏବେ ଯିବା ଭାଇ, R15ରେ ଗୋଟେ ପିଲା ଯାଉଥିଲା, ପଛକୁ ଦେଖି ଦେଖିକି ଯାଉଥିଲା।
ସେଇଠିକି ଅନେଇଥିବ।
ଆମେ ଏବେ ଯିବା, ଆମ ବାଇକ୍କୁ ୱାଶ୍ କରିନେବା। ୱେଦର ଚେକ୍ କରନ୍ତୁ ଗାଇଜ୍। ଆମେ ଇଭିନିଂ ଟାଇମ୍ରେ ଆଜି ମୋଟୋ ବ୍ଲଗ୍ ସୁଟ୍ କରୁଛନ୍ତି। ଇଭିନିଂ ଟାଇମ୍ର ୱେଦର କେଉଁ ଟାଇପ୍ର ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଭାଇ, ସେ କର୍ଣ୍ଣରରେ ଗୋଟେ ବାଦଲ ଅଛି, ମାନେ ଯେମିତିକି ଶିବ ତାଣ୍ଡବ କରୁଛନ୍ତି, ସେଇ ଟାଇପ୍ର ଫିଲ୍ ଦଉଛି। ଓ ସିଟ୍ ଭାଇ, ଆମେ ପୁରା ଖତରା ମୋଡ଼ ନେଇ ଯାଇଛନ୍ତି ଆଜି ଆମେ ଭାଇ। ଓ ଭାଇ ସାହେବ, ମୁଁ ଜଷ୍ଟ ରୋଡ଼ ସାଇଡ଼ରେ ଗାଡ଼ି ରଖିବି ବୋଲି ଉପରେ ପଳେଇ ଆସିଥିଲି, ବଟ୍ ଆମେ ଏତେ ପ୍ରୋବ୍ଲେମରେ ଫସିଯିବା ବୋଲି ମୁଁ ଜାଣିନଥିଲି, କାରଣ ରୋଡ଼ ଉପରେ ବାଇକ୍ ରଖିଲେ ବହୁତ ପ୍ରୋବ୍ଲେମ୍ ହେଇପାରେ ନା। ତ ଆମେ ସାଇଡ଼ରେ ସାଇଡ଼ରେ ପଳେଇବା, କାରଣ ରିସ୍କ ଯେତେବେଳେ ନେଇଛନ୍ତି। ଓହୋ ଭାଇ, ଖାଲି ପିଲି ଆମେ ଅଫରୋଡ଼ିଂର ମଜା ନେଇଗଲେ ଏବେ ଭାଇ। କେତେବେଳେ ମଝି ପିସ୍ଟା ଭାଙ୍ଗିଯିବ ବି ଟେନସନ୍ ହେଇଗଲାଣି ମୋର। ଦେଖିପାରୁଛନ୍ତି, ଜଷ୍ଟ ହାଲକା ରିସ୍କ ନେଇଗଲେ। ରୋଡ଼ ଉପରେ ଗାଡ଼ି କ'ଣ ପାଇଁ ଥୋଇବା, ଟିକେ ସାଇଡ଼ରେ ଥୋଇଦେବା, ଦେନ୍ ସାଇଡ଼ରେ ପଳେଇବା। ବଟ୍ ଏତେ ସାରା ରିସ୍କ ବୋଲି କିଏ ଜାଣିଛି? ତ ସେଥିପାଇଁ ଯାହା ବି ଡିସିସନ୍ ନେବେ, ଭାବି ଚିନ୍ତିକିରି ନେବେ। ତ ଆମେ ତ ଡିସିସନ୍ ଏବେ ଗଲତରେ ଯାଇଥିଲେ।
ଇସି।
ଓ ଭାଇ, ଆମର ସବସ୍କ୍ରାଇବର ଭାଇ ଦେଖାଯାଆନ୍ତି।
ଭାଇ, ତମ ବ୍ଲଗ ଦେଖେ ସଦାବେଳେ ଆଉ।
ସଦାବେଳେ ଦେଖ?
ତମକୁ ଖାଲି ଦେଖିବା ପାଇଁ ଯାଇଛି ଆଉ।
ମତେ ଦେଖିବା ପାଇଁ ଆସିଛ, ଆଉ ଧନ୍ୟବାଦ।
ବଢିଆ ବ୍ଲଗ କରୁଛ ତ ଆଉ। ବଢିଆ ବ୍ଲଗ କରୁଛ ଆଉ।
ଧନ୍ୟବାଦ।
ଏଇ ତମ ସାଙ୍ଗେ କି?
ହଁ, ମୋ ଭାଇଟା।
ଭାଇ।
ଏବେ କାଲି ଘରକୁ ପଳେଇବ?
ମାନେ ଆଜି ଯାଉଥିଲି।
ଆଚ୍ଛା।
ମାମୁଁ ଘର କହିଲେ ନାଇଁ ରହିଯା, ଭେଟ କରନା ଯିବୁ କହିଲେ ଆଉ।
ଓହୋ, ତମେ କହିଲ କି ଦେଖା କରିବା ପାଇଁ ଆସିଛ ବୋଲି। ଦିଅ, ଫୋନ୍ ଦିଅ। ରେଡ଼ି, ନିଅ। ବାଇକ୍ ଠିକ୍ ଠାକ୍ ଲାଗୁଛି? ବଢ଼ିଆ ଲାଗୁଛି। ବାଏ।
Thank you ଭାଇ।
Thank you, ଧନ୍ୟବାଦ। ସୋ ଗାଇଜ, ଆପଣମାନେ ଏବେ ଦେଖିଲେ, ଆମର ଜଣେ ସବସ୍କ୍ରାଇବର ଭାଇ ଆମ ସହିତ ଦେଖା ହେଇଥିଲେ। ମୋତେ ଦେଖା କରିବା ପାଇଁ ସେ 80 କିଲୋମିଟର ଦୂରରୁ ଆସିଛନ୍ତି। ଅନୁଗୁଳରୁ 80 କିଲୋମିଟର ଦୂରରେ ଆଠମଲ୍ଲିକ ଗୋଟେ ଜାଗା ଅଛି, ତ ସେଇଟା ବି ଅନୁଗୁଳରେ ଯାଉଛି, ବଟ୍ 80 କିଲୋମିଟର ଦୂରକୁ ସେ ଦେଖା କରିବା ପାଇଁ ଆସିଛନ୍ତି ମୋତେ। ସେଇଠି ୟାର ଭାଇ ମାନୁ ହିଁ ନାହାନ୍ତି, ପୋଲିସର ରୁଲ୍ ରେଗୁଲେସନ୍ ମାନୁ ହିଁ ନାହାନ୍ତି।
ତ ଗାଇଜ, ଆମେ ତ ଏକ୍ଜଷ୍ଟ ବାହାର କରିଦେଇଛନ୍ତି ଭାଇ, ସେଥିପାଇଁ ଆମେ ବଞ୍ଚି ଯାଉଛନ୍ତି। ଅଦରୱାଇଜ ଏବେ ଯଦି ସାଉଣ୍ଡ କରିଥାନ୍ତା, ଅବଭିୟସଲି ସେ ମୋତେ ଅଟକେଇ ଦେଇଥାନ୍ତେ। କାରଣ ନା ପୂଜା ପର୍ବାଣୀରେ ଯଦି ଆମେ କିଛି ଖରାପ ହରକତ କରନ୍ତି, ତ ଆମର ସେଇଟା ଆଇନ ବିରୁଦ୍ଧ ଯାଏ। ସେଥିପାଇଁ ବି କାଢ଼ି ଦେଇଛନ୍ତି। ଆପଣମାନେ ତ ଜାଣିଛନ୍ତି, ଅନୁଗୁଳରେ ଆମର ବହୁତ ବଡ଼ ଲକ୍ଷ୍ମୀ ପୂଜା ହୁଏ। ତ ଆମର ପୂଜା ପର୍ବାଣୀ ଟାଇମ୍ କେଉଁ ଟାଇପ୍ର ଯାଉଛି, ସେଇଟାକୁ ଆପଣମାନଙ୍କୁ ମୁଁ ଏନ୍ଜୟ କରାଇଦେବି ଆମ ସହିତ। ତ ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଏବେ ଦେଖିଲେ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଥିଲେ। ସେ ମୋତେ ଦେଖା କରିବା ପାଇଁ 80 କିଲୋମିଟର ଦୂରରୁ ଆସିଛନ୍ତି। ସେ ମୋତେ ଦିନ 11ଟା ବେଳୁ ମେସେଜ କଲେଣି କି ଭାଇ ଆସ, ମୁଁ ତୁମକୁ ଅପେକ୍ଷା କରିଛି। ବଟ୍ ଆମଠି ସେପଟେ ବର୍ଷା ଟିକେ ହେଇଗଲା, ତ ମୁଁ ଦେଖା କରିବା ପାଇଁ ଆସିପାରିନଥିଲି। ଦେନ୍ ଏବେ ଅନୁଗୁଳରେ ଟିକେ କାମ ଥିଲା, ଦେନ୍ ତା ସହିତ ଭାଇଙ୍କୁ ଦେଖା ହେଇଗଲା। ସେ ରୋଡ଼ ଫ୍ରଣ୍ଟରେ ସେମିତି ହିଁ ଠିଆ ହେଇଛନ୍ତି, ମାନେ ଘରକୁ ଯାଇନାହାନ୍ତି। ତାଙ୍କର ଏଇଠି କିଏ ରିଲେଟିଭ୍ ଅଛନ୍ତି କି ନାହିଁ ମୁଁ ଜାଣିନି। ସେ ମୋତେ କହିଲେ, ମୁଁ ଘରକୁ ପଳେଇବା କଥା, ବଟ୍ ତୁମକୁ ଦେଖା କରିବା ପାଇଁ ଅପେକ୍ଷା କରିଥିଲି। ସେ ମୋତେ କହିଲେ କି ଓଡ଼ିଶାରେ ମୁଁ ବହୁତ ରାଇଡରଙ୍କୁ ମେସେଜ କରିଛି, କେହି ବି ରିପ୍ଲାଏ ଦେଇନାହାନ୍ତି। ଦେନ୍ ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ରିପ୍ଲାଏ କଲ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ତୁମ ସହିତ ଦେଖା ହେଲା, ବହୁତ ଖୁସି ଲାଗିଲା। ସେ କହିଲେ କି ତାଙ୍କର ଏଜ୍ ବହୁତ କମ୍ ଅଛି, ତ ସେ ଏବେ ରାଇଡ଼ିଂ ଷ୍ଟାର୍ଟ କରିନାହାନ୍ତି। ସେ ରାଇଡ଼ର ହେବା ପାଇଁ ବହୁତ ଇଚ୍ଛା ତାଙ୍କର। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି, ରାଇଡ଼ିଂ କରିବାଟା ବହୁତ ବଡ଼ ଜିନିଷ, ରେସ୍ପନ୍ସିବିଲିଟି ଜିନିଷ। ଫାଷ୍ଟ ଆଗ ପାଠ ପଢ଼ା କ୍ଲିୟର କରିନିଅ, ଦେନ୍ ଆପଣମାନଙ୍କର ଏଜ୍ କ୍ଲିୟର ହେଇଯିବ, ଦେନ୍ ତାପରେ ଆପଣମାନଙ୍କର ସ୍କିଲ୍ ଦେଖାଯିବ। ନର୍ମାଲି ଏମିତି ନାଇଁ କି ଜିଗ୍ ଜାଗ୍ କରିକିରି ଗାଡ଼ି ଚଲେଇଦେଲେ ରାଇଡ଼ର କୁହାଯିବନି, କାରଣ ସେଗୁଡ଼ାକୁ କ'ଣ କୁହାଯାଏ ଆପଣମାନେ ତ ଜାଣିଛନ୍ତି। ଆମେ ତ ଭାଇ ନର୍ମାଲରେ ବାଇକ୍ ଚଲେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଭାଇ, ପୂଜା ପର୍ବାଣୀ ଟାଇମ୍ରେ କେତେ ସାରା ଜାମ୍ ରହୁଛି, ଆପଣମାନେ ଦେଖିପାରୁଛନ୍ତି। ଯଦି ଆମେ ହାଲକା ବି ଟିକେ ଏକ୍ଜଷ୍ଟ ଆଡ଼୍ କରିଥାନ୍ତେ ଆମ ବାଇକ୍, ଓହୋ ଭାଇ, ଓ ସିଟ୍ ଭାଇ, ପୁରା ଜାମ୍ ରହୁଛି। ଜଷ୍ଟ ଏବେ ଟାଇମ୍ ହେଇଛି 5ଟା, ମାନେ 5ଟା ବି ବାଜିନି, 4ଟା 54 ହେଇଛି, ଆହୁରି 6 ମିନିଟ୍ ବାକି ଅଛି 5ଟା ବେଳୁ। ଆପଣମାନେ ଦେଖିପାରୁଛନ୍ତି, ଆମର ଅନୁଗୁଳ ସହର ପୁରା ଜାକ ଜକମ ହେଇସାରିଲାଣି। ଓ ଭାଇ, ଏଠି ଆଉ ରିସ୍କି ସହକାରେ ଗାଡ଼ି ଚଲେଇବାକୁ ପଡ଼ିବ। ବେପରୁଆ ଢଙ୍ଗରେ ଗାଡ଼ି ଚଲେଇଲେ ସିଷ୍ଟମ ହ୍ୟାଙ୍ଗ ହେଇଯିବ। ତ ଦେଖି ଚାହିଁକି ଭାଇ, ପୋଲିସ ପୁରା ଛାଉଣି। ଆକ୍ଚୁଆଲି ସେ ଆମକୁ ସିକ୍ୟୁର କରନ୍ତି, ବଢ଼ିଆ ଜିନିଷ ଗୋଟେ।
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ଦିନ ଟାଇମ୍ରେ ଏଇ ଟାଇପ୍ର ଦେଖାଯାଉଛି, ବଟ୍ ସନ୍ଧ୍ୟା ହେଇଗଲେ କେଉଁ ଭଳିଆ ଦେଖାଯିବ ଆପଣମାନେ କାଲକୁଲେସନ୍ ବି ଲଖେଇ ପାରିବେନି। କାରଣ ଅନୁଗୁଳରେ ଆମର ବହୁତ ସାରା ମେଢ଼ ହେଇଛି, ମାନେ ତାଠୁ ବଳି ସିଏ ସୁନ୍ଦର, ତାଠୁ ବଳି ସିଏ ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଛି, ଦେଖିପାରୁଛନ୍ତି। ଭିତରକୁ ତ ଯାଇକିରି ମୁଁ ଦେଖେଇ ପାରୁନି, କାରଣ ଆମର କାମ ରହିଯାଇଛି। ବଟ୍ ଆପଣମାନେ ଯଦି କମେଣ୍ଟ କରିକି ଜଣେଇବେ କି ଆମେ ଅନୁଗୁଳର ସବୁତକ ମେଢ଼ ଦେଖିବା ପାଇଁ ଚାହୁଁଛୁ, ତ ତା ଉପରେ ଗୋଟେ ବ୍ଲଗ୍ ନେଇ ଆସିବା।
A few moments later.
Show guys, finally ଆମେ ସର୍ଭିସିଂ ସେଣ୍ଟରରେ ପହଞ୍ଚିଗଲେ। ଆମେ ଯେହେତୁ ରାଇଡ଼ିଂରେ ଯିବା, ଗୋଟେ ଗୋଟେ କାମ ସାରିଦେବାଟା ଭଲ ହେବ। ତ ଆମେ ଏବେ ଆମ ବାଇକ୍କୁ ସର୍ଭିସିଂ କରିନେବା। ସୋ ଗାଇଜ୍, ଫାଇନାଲି ଆମ ବାଇକ୍ ଏବେ ୱାଶ୍ ହେଇଗଲା, ଚେନ୍ ବି କ୍ଲିନ୍ ହେଇଗଲା, ଚେନ୍ ବି ଲ୍ୟୁବ୍ ହେଇଗଲା। ଆମ ବାଇକ୍ର ଲୁକ୍ କେଉଁ ଟାଇପ୍ର ଅଛି, ଆପଣମାନେ ଚେକ୍ କରନ୍ତୁ ଭାଇ। ବାଇକ୍ ଆମର ତ ଏବେ ପୁରା ସେକ୍ସି ଦେଖାଯାଉଛି, ପୁରା ପ୍ରିମିୟମ୍ ବାଲା ଲୁକ୍ ଦେଉଛି। କାରଣ ନା ଆମ ଏକ୍ଜଷ୍ଟ ବାହାର କରିଦେଇଥିଲେ, ପୁଣି ଥରେ ଆମେ ଆଡ଼୍ କରିଦେଇଛନ୍ତି, ପୁରା ଷ୍ଟକ୍ ହେଇଗଲା ବାଇକ୍ ଏବେ। ମାନେ ବ୍ୟାକ୍ ସେକ୍ସନ୍ ପୁରା କୁଲ୍ ଲାଗୁଛି, ଯେମିତିକି ଡିସେଣ୍ଟ ବାଇକ୍ ଗୋଟେ ସେଇ ଟାଇପ୍ର। ଏବେ ଯିବା, ବାଇକ୍ ଟିକେ ଆମର ରାଇଡ଼୍ କରିବା, କାରଣ ନା ଏବେ ସନ୍ଧ୍ୟା ଟିକେ ହେଇଗଲାଣି।
କରନି କରନି ପ୍ରେମ ଜମା କରନି।